ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ସିଓନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ଆଜି ଆମେ ବନେଇବା ବିନା ବେସନରେ ବନ୍ଧାକୋବିରେ ସ୍ୱାଦିଷ୍ଟ ଜଳଖିଆ, ପୁରା ଚଟପଟି, ପୁରା ସ୍ୱାଦିଷ୍ଟ ଲାଗିବ। ମୁଁ କେମିତି ବନଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ପୁରା ବିଲକୁଲ ନୂଆ ରେସିପି। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ବନ୍ଧାକୋବିରୁ ମୁଁ ଗୋଟେ ଫାଳ କୋବି ନେଇଯାଇଛି। ଫାଳରୁ ଆମେ ଫାଳେ ନେଇଯିବା। ଆମେ କ'ଣ କରିବା, କୋବିଟାକୁ ଆଗ ଏମିତି ଧୋଇଦେବା। ଧୋଇକିରି କାଟିବା। ଆମେ କ'ଣ କରିବା, କାଟିକିରି ଧୋଇବାନି, ଧୋଇଲେ କ'ଣ ନା ତା ଦେହରେ ପାଣି ଅଧିକା ରହିଯିବ। ସେଥିପାଇଁ ଆମେ ଆଗ ଧୋଇ ଦେଇଦେବା। ଧୋଇକି ଭଲକି ନିଗାଡ଼ିକି ପୁରା ଗୁଣ୍ଡ ଗୁଣ୍ଡ କରି କାଟିଦେବା। ମୁଁ କୋବି ତକ ସବୁ ଏମିତି ଗୁଣ୍ଡ ଗୁଣ୍ଡ କାଟି ଦେଇଛି। ଏଥିରେ କ'ଣ କରିବା, ସ୍ୱାଦ ଅନୁସାରେ ପ୍ରଥମ ଲୁଣ ନେଇଯିବା, ଅଧ ଚାମଚ ଲୁଣ। ଟିକେ ବଡ଼ ଚାମଚ ଅଛି, ମୁଁ ସେଥିପାଇଁ ଲୁଣ ନେଇଯାଉଛି ଅଧ ଚାମଚ। ଆମେ ଗୋଟା ଜିରା କ'ଣ ନେଇଯିବା ସେମିତି ଅଧ ଚାମଚ। ଧନିଆ ଗୁଣ୍ଡ ନେଇଯିବା ଅଧ ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ସେମିତି ଗୋଟେ ଚାମଚ ନେଇଯିବା। ମୁଁ ମାପିକି ଏଥିରେ ରଖିଦେଇଛି। ଏମିତି ଚିକେନ ମସଲା ଆମେ ଅଧ ଚାମଚ, ଗରମ ମସଲା ଅଧ ଚାମଚ ଟିକେ କମ୍, କଞ୍ଚା ଲଙ୍କା 4ଟା ଏମିତି ଗୁଣ୍ଡ ଗୁଣ୍ଡ କାଟି ଦେଇଛି, ଆମେ ପକେଇଦେବା। ଆପଣମାନେ ଚାହିଁଲେ ଚିଲି ସସ୍ ପକେଇ ପାରନ୍ତି ଲଙ୍କା ବଦଳରେ। ପିଆଜ ମୁଁ 2ଟି ବଡ଼ ବଡ଼ ସାଇଜ୍ ପିଆଜ ଆମେ କାଟି ଦେଇଛି, ପକେଇଦେବା। ପିଆଜ ଟିକେ ଅଧିକା ପକେଇବା। ତାପରେ ଅଦା ରସୁଣ ପେଷ୍ଟ ପକେଇଦେବା। 4 ଚାମଚ ମଇଦା ନେଇଯିବା, ମୁଁ ଏମିତି ମାପିକି ରଖିଦେଇଥିଲି ଗିନାରେ। ଦେଖନ୍ତୁ, ଆମେ କର୍ଣ୍ଣଫ୍ଲୋର ସେମିତି 4 ଚାମଚ ନେଇଯିବା। କର୍ଣ୍ଣଫ୍ଲୋର ବଦଳରେ ଆପଣମାନେ ଚାଉଳ ଗୁଣ୍ଡ ବି ନେଇପାରନ୍ତି। ଆମେ ଏଠି ତାଟିଆ ଭଲରେ ପୋଛିକି ଦେଇଦେବା, ଗିନାରେ ଲାଗିଯାଇଛି। ଆମେ ପ୍ରଥମ ଶୁଖିଲା ଏମିତି ଗୋଳିଦେବା, ପାଣି ଦେବାନି, କାହିଁକିନା କୋବି ପିଆଜ ଏତେ ସବୁ ପାଣି ଅଂଶ ଥାଏ। ଆମେ ଟିକେ ଶୁଖିଲା ଗୋଳା, ଯଦି ପାଣି ନ ଖଡ଼ିବ ଆପଣମାନେ ଅଳ୍ପ ଟିକେ ଛିଞ୍ଚି ଦେଇପାରନ୍ତି, କିନ୍ତୁ ମୁଁ ଆଗ ପ୍ରଥମ ଗୋଳିଦେବା, ଏମିତି ଭଲକିରି ମିଶେଇଦେବା। ପୁରା ଭଲକି ଗୋଳା ହେଇଗଲା। ଏମିତି ପାଣି ଦେବା କିଛି ଆବଶ୍ୟକ ପଡ଼ିଲାନି। ଆପଣମାନେ କହିଥିଲେ ଯଦି ପାଣି ଦେବା ପଡ଼ିବ ତାହେଲେ ଆପଣ ପଛରେ ଦେଇପାରିବେ। ଦେଖନ୍ତୁ, ଏମିତି ବାନ୍ଧି ହେଇଯାଉଛି, ଜାଣନ୍ତୁ ଯେ ଯେହେତୁ ହେଇଗଲାଣି। ଆମେ ଏଥିରେ ଚାଲନ୍ତୁ ହଳଦୀ ଗୁଣ୍ଡ ପକେଇବା ଟିକେ। ହଳଦୀ ଗୁଣ୍ଡ ଅଳ୍ପ ଟିକେ ନେଇଯିବା। ତାପରେ ଧନିଆ ପତ୍ର ନେଇଯିବା। ପଡ଼ିଗଲା, ଆମେ ଭଲ ତାକୁ ଗୋଳି ଦେବା। ଦେଖନ୍ତୁ, କଡ଼େଇରେ ମୁଁ ତେଲ ପକେଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଆମେ କ'ଣ କରିବା, କୋବିକୁ ଆମେ ଚଟକା ହଉ କି ଗୋଲ ହଉ ଯେମିତି ଚାହିଁବା ସେମିତି ଆପଣମାନେ ପକେଇ ପାରିବେ। ଚଟକା ଗୋଲ ମୁଁ ଆଗରୁ କହିଥିଲି, ଗୋଲ ବି ବନେଇ ପାରିବେ, ଚଟକା ଚଟକା ବି କରିବେ, ଯେମିତି ପିଆଜ ବନାନ୍ତୁ ନା ସେମିତି। ଆମେ କ'ଣ କରିବା, ପକେଇଦେବା। ପାଣି ହାତ ହେଇକିରି ପ୍ରଥମ ଏମିତି ଜାଳ ଟିକେ କମ୍ ଦବା, ଜାଳ ଟିକେ ଜୋର ଦବାନି, କାହିଁକିନା ଟିକେ ସିଝିବ। ଯେହେତୁ କୋବିଟା ଟିକେ ସମୟ ଲାଗିବ ଟିକେ ସିଝିବା ପାଇଁ, ନିହାତି 2 ମିନିଟ୍ ଲାଗିବ। ଏମିତି ଆମେ ତେଲ ଯେତିକି ପକେଇଛେ ନା ସେତିକି ଯେତିକି ଆବଶ୍ୟକ ପରିମାଣରେ ଆମେ ସେତିକି ନବା। ଯେହେତୁ 4ଟି ନବା, କିନ୍ତୁ ଟିକେ ଦାଗ ଲାଗିଗଲେ ଭାସିଲେ ଆମେ କଣ କରିବା, ଲଉଟେଇ ଦବା। ଦେଖନ୍ତୁ କେମିତି ଦାଗ ଲାଗି ଭାସିବା ଆରମ୍ଭ କଲାଣି। ଆମେ କଣ କରିବା, ଲଉଟେଇ ଦବା ଗୋଟେ ଗୋଟେ କରି। ଦେଖନ୍ତୁ, ଯେହେତୁ ସବୁତକ ଲଉଟି ହେଇଗଲା, ଆମେ ଯେହେତୁ କମ ମଇଦା ପକେଇଛୁ, କେବଳ କୋବି, ଆମେ ଯଦି ଅଧିକା ମଇଦା କିମ୍ବା କର୍ଣ୍ଣଫ୍ଲୋର ପକେଇବା ସେଟା ଟିକେ ଆଉ କୋବିରେ ବନେଇବା କିଛି ଲାଭ ହବନି। ସେଥିପାଇଁ ଦେଖନ୍ତୁ କମ ପଡୁଛି, ଯେହେତୁ କୋବିରେ ବନା ହଉଛି, ଖାଇବାକୁ ବହୁତ ମୁଚ ମୁଚ ମୁଡ଼ମୁଡ଼ିଆ ଲାଗିବ। ଆଉ ଟିକେ ଏପଟ ସେପଟ ସେମିତି ଦାଗ ଲଗେଇଦବା। ଟିକେ ଜାଳ ଟିକେ କମ କମ ଦବା, ଗୋଟେ 2 ମିନିଟ୍ ପରେ ଲଉଟେଇବା। ଜାଳ ଟିକେ କମ ଦେଲେ କୋବିଟା ଟିକେ ସିଝିବ। ଦେଖନ୍ତୁ, ତାର ଏପଟ ସେପଟ ଏମିତି ଲଉଟେଇ ଦବା ପୁରା। ଦେଖନ୍ତୁ, ଆପଣମାନେ ବେସନରେ ବନାଉଥିବେ, ଥରେ ମୁଁ ଯୋଉ ନୂଆ ଉପାୟରେ ବନେଇଲି ସେମିତି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ପୁରା ସହଜ ଆଉ ବହୁତ ବି ସ୍ୱାଦିଷ୍ଟ ଲାଗିବ। ଯେକୌଣସି ଚଟଣି କିମ୍ବା ଯେକୌଣସି ଶାଖାରେ ବି ଖାଇପାରିବେ, କିନ୍ତୁ ବିନା ବି ଖାଇ ହେଇଯିବ, ଏତେ ମୁଡ଼ମୁଡ଼ ମୁସମୁସ ଲାଗିବ। ଆମେ କଣ କରିବା, ଦେଖନ୍ତୁ ହେଇଗଲାଣି ଯେହେତୁ ଆମେ ଏମିତି ବାହାର କରିଦବା, ତାକୁ ପୋଡ଼ ପୋଡ଼ କରିବାନି। ସେମିତି ଆଉ ଯାହା ଅଛି ପକେଇଦବା ସେମିତି ଚଟକା ଚଟକା କରିକିରି। ଯେହେତୁ ମୁଁ ପିଆଜ ଭଳି ପୁରା ଛାଣିଛି ନା, ପୁରା ପିଆଜି ବନାନ୍ତି ଯେମିତି ପୁରା ବନ୍ଧାକୋବିରେ। ତାପରେ ସେମିତି ଆମେ କଣ କରିବା, ଚଟକା ଚଟକା କରି ସେମିତି ପକେଇଦବା। ତେଲ ନେଇକି ଯେତିକି ଯେତିକି ଆବଶ୍ୟକ ମୁଁ କହିଥିଲି ସେତିକି ଆମେ ସେଇ ଅନୁସାରେ ପକେଇବା। ପୁରା ସହଜ ମାତ୍ରେ ବନ୍ଧାକୋବିରେ ଯେହେତୁ ପିଆଜି ବନାଉଛି, ଆପଣମାନେ ଆ ନାଁଟା କଣ ଦେବେ ମତେ କମେଣ୍ଟ ମଧ୍ୟ ଜଣେଇବେ। ଯେହେତୁ ଆମେ ଯେତିକି ଆବଶ୍ୟକ ଆମେ ତେଲରେ ସେତିକି ନେଇଯିବା। ଟିକେ ଜାଳ କମ କମ ଦବ, ଟିକେ ଦାଗ ଲାଗିବାକୁ ଦବା। ଦାଗ ଲାଗି ଭାସିଲେ ଆମେ କଣ କରିବା, ଲଉଟେଇ ଦବା। ପୁରା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ।
ଏମିତି ଆମେ ଟିକେ ଦାଗ ଲାଗିଲେ ଲଉଟେଇବା। ଏତେ ଭାସିବା ଆରମ୍ଭ କଲାଣି, ଆମେ ସେମିତି ଏପାର୍ଶ୍ୱଟା ଲଉଟେଇଦେବା। ଦାଗ ବି ଲାଗିଗଲାଣି ପୁରା। ଦେଖନ୍ତୁ ସହଜ, ଆପଣଙ୍କୁ କେତେ ସୁନ୍ଦର ଦେଖାଯାଏ। କଲର ବି ମାରିପାରନ୍ତି, ଯେହେତୁ ମୁଁ କଲର ମାରିନି, ବିନା କଲରରେ ବନେଇଛି। ଏମିତି ସବୁତକ ଲଉଟେଇ ଦବା। ଯେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ଧୀରେ ଧୀରେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମାରିଦିଅନ୍ତୁ। ଆଉ ମୁଁ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଆପଣମାନେ ଦେଖିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ପୁରା ସହଜ, ମୁଁ ଯାହା ବି ବନେଇଛି ପୁରା ନୂଆ ଉପରେ ବନାଉଛି, ଘରେ ଯାହା ବି ଅଛି ସେଥିରେ ବନା ହଉଛି। ଆଉ ଆପଣ କୋଉଠୁ ଦେଖୁଛନ୍ତି, କୋଉ ଜାଗାରୁ, ମତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ମୁଁ ଆପଣମାନଙ୍କୁ thank you ଜଣେଇ ପାରିବି। ଦେଖନ୍ତୁ, ଯେହେତୁ ହେଇ ଆସିଲାଣି, ଆମେ ଏମିତି ଛାଣିଦବା। ଏମିତି ଆମେ ଆଉ ଯାହା ଅଛି ଆଉ ସବୁତକ ଏମିତି ଛାଣିଦବା।
ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ବିନା ବେସନରେ ବନ୍ଧାକୋବିରେ ସ୍ୱାଦିଷ୍ଟ ଜଳଖିଆ। ପୁରା ଦେଖନ୍ତୁ, ପୁରା ଚଟପଟି, ପୁରା କମ୍ ସମୟରେ ହେଇଛି। ଭାଙ୍ଗିଦେଲା କିନ୍ତୁ ମୁଡ଼ମୁଡ଼ ମୁସୁମୁସୁ। ଆଜି ଦେଖନ୍ତୁ, କେବଳ ବନ୍ଧାକୋବି ପିଆଜ ଦେଖାଯାଉଛି। ଖାଇବାକୁ ନା ବହୁତ ମୁଡ଼ମୁଡ଼ ମୁସୁମୁସିଆ ଲାଗିବ। ଆପଣମାନେ ସମସ୍ତେ ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।